ପ୍ରଶାସନକୁ ଆମର ଦାବି, ଯୋଉ ଚୋର ବର୍ତ୍ତମାନ ସେ ଏଭଳି କାଣ୍ଡ କରିଛି, ତାକୁ କେମିତି ଧରାଯାଉ।
ଚିଲିକା କୂଳରେ ଥିବା ଏକ ଡଙ୍ଗାରେ ନିଆଁ ଲଗାଇ ଦେଇ ଦୁର୍ବୁତ୍ତ ଫେରାର ହୋଇଯାଇଥିବା ବେଳେ ଅଭିଯୋଗ ପାଇବା ପରେ ଟାଙ୍ଗୀ ଥାନା ପୁଲିସ ଏହାର ତଦନ୍ତ ଆରମ୍ଭ କରିଛି। ତେବେ ମତ୍ସ୍ୟଜୀବୀମାନଙ୍କର ଭାତହାଣ୍ଡି କୁହାଯାଉଥିବା ଚିଲିକାରେ ଅନେକ ସମୟରେ ଜାଲ ଚୋରି ଘଟଣାକୁ ନେଇ ଚର୍ଚ୍ଚାରେ ରହୁଥିଲା। ମାତ୍ର ଗତକାଲି ବିଳମ୍ବିତ ରାତିରେ ପ୍ରଥମ ଥର କରି ଡଙ୍ଗା ପୋଡ଼ି ଭଳି ଘଟଣା ସାମ୍ନାକୁ ଆସିଛି। ତେବେ ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତ ଜଗନ୍ନାଥପୁର ଗ୍ରାମର ଚିଲିକା ଜେଟି ନିକଟରେ, ଯାହାକି ସେହି ଗ୍ରାମର ପୂର୍ଣ୍ଣଚନ୍ଦ୍ର ବେହେରା ତାଙ୍କର ଡଙ୍ଗାଟିକୁ ସବୁଦିନ ସେହି ଜେଟିରେ ରଖିଥାନ୍ତି। କିନ୍ତୁ ଗତକାଲି ବିଳମ୍ବିତ ରାତିରେ କୌଣସି ଦୁର୍ବୃତ୍ତ ଡଙ୍ଗାଟିରେ ନିଆଁ ଲଗାଇ ପୋଡ଼ି ଦେଇଥିବା ଟାଙ୍ଗୀ ଥାନାରେ ଅଭିଯୋଗ ହୋଇଛି। ସେପଟେ ପୂର୍ଣ୍ଣଚନ୍ଦ୍ର ଜଣେ ଗରିବ ଶ୍ରେଣୀର ମତ୍ସ୍ୟଜୀବୀ ହୋଇଥିବା ବେଳେ ଧାର କରଜ କରି ଡଙ୍ଗାଟି କିଣିଥିଲେ। ହେଲେ କୌଣସି ଦୁର୍ବୃତ୍ତ ଡଙ୍ଗାଟିକୁ ପୋଡ଼ି ଦେବାରୁ ପୂର୍ଣ୍ଣଚନ୍ଦ୍ର ଦୁଃଖରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। କାହିଁକିନା ଚିଲିକାରେ ଡଙ୍ଗା ନେଇ ଯାହା କିଛି ରୋଜଗାର କରନ୍ତି, ସେଇଥିରୁ ତାଙ୍କର ପରିବାର ଚଳେ। ତେବେ ଏପରି ସମୟରେ କିପରି ଭାବରେ ସେ ତାଙ୍କର ପରିବାର ପ୍ରତିପୋଷଣ କରିବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ତେଣୁ ଏହି ଗରିବ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ଜଗନ୍ନାଥପୁର ଗ୍ରାମବାସୀମାନେ ଗୁହାରି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।